ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ଲହରୀ। ନିର୍ବାଚନ ଯେତିକି ପାଖଉଛି, ସେତିକି ସେତିକି ନେତାଙ୍କର ହାର୍ଟବିଟ୍ ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଏହି ନିର୍ବାଚନକୁ ଆଖି ଆଗରେ ରଖି ଦେଖିବା, କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ଟାଙ୍ଗୀ ସାଲେପୁର କଥା ଯଦି କହିବା, ଏଥର ଲଢ଼େଇ ରୋଚକ ହେବାକୁ ଯାଉଛି, ଏଥର ଲଢ଼େଇ ଜୋରଦାର ହେବାକୁ ଯାଉଛି। ଏଠି ବିଜେପି ଆଉ କଂଗ୍ରେସର ପଲ୍ଲା ବିଜେଡ଼ି ଉପରେ ଭାରି ପଡ଼ିପାରେ ବୋଲି ଆଲୋଚନା ହେଉଛି। କାହିଁକିନା ଏଥର 24 ନିର୍ବାଚନରେ ବିଜେପି ଯାହାକୁ ପ୍ରାର୍ଥୀ କରିଛି, ସେ ହେଉଛି ସିନେମା ଜଗତର ଜଣେ ଜଣାଶୁଣା ଚେହେରା ସୁପରଷ୍ଟାର ଅରିନ୍ଦମ ରାୟ ଏବଂ କଂଗ୍ରେସର ଏକ ଯୁବ ଚେହେରା ଇଞ୍ଜିନିୟର ୟାକୁବ ଉଜମାନ ଖାଁ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ଏଥର କଂଗ୍ରେସ ଆଉ ବିଜେପିର ପଲ୍ଲା ଯେ ବିଜେଡ଼ି ଉପରେ ଭାରି ପଡ଼ିପାରେ ବୋଲି କୁହାଯାଉଛି। ଆସନ୍ତୁ ନଜର ପକାଇବା କ'ଣ ରହୁଛି ସାଲେପୁରର ନିର୍ବାଚନ ପାଣିପାଗ।
କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା କଟକ ଜିଲ୍ଲାର ସାଲେପୁର ବିଧାନସଭା ଆସନ ତିନି ପ୍ରମୁଖ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଏଥର ଏହି ବିଧାନସଭା କ୍ଷେତ୍ରରେ ତିନି ପ୍ରମୁଖ ଦଳ ଭିତରେ ହେବାକୁ ଯାଉଛି ମହାଲଢ଼େଇ। ପୂର୍ବରୁ ଏହି ଆସନରେ ବିଜେଡି ଓ ବିଜେପି ଭିତରେ ଜୋରଦାର ଟକ୍କର ହେଉଥିବା ବେଳେ ଏଥର କିନ୍ତୁ ବିଜେପି ଏଠାରେ ଭଲ ପ୍ରଦର୍ଶନ କରିବ ବୋଲି ରାଜନୈତିକ ପଣ୍ଡିତମାନେ ଅନୁମାନ କରିଛନ୍ତି। ଅଭିନେତା ଅରିନ୍ଦମ ରାୟ ବିଜେପି ଟିକେଟରୁ ସାଲେପୁରରେ ପ୍ରାର୍ଥୀ ହୋଇଥିବା ବେଳେ ଅରିନ୍ଦମଙ୍କ ଲୋକପ୍ରିୟତା ସମସ୍ତଙ୍କୁ ଥରହର କରୁଛି। ସେପଟେ ବିଜେଡି ପୁଣି ଥରେ ଏଥର ପ୍ରଶାନ୍ତ ବେହେରାଙ୍କୁ ଭରସା କରିଛି। କିନ୍ତୁ ପ୍ରଶାନ୍ତଙ୍କ ଉପରେ ଏଥର ଅରିନ୍ଦମ ଓ କଂଗ୍ରେସର ପ୍ରାର୍ଥୀ ୟାକୁବ ଖାନଙ୍କ ପଲ୍ଲା ଭାରି ପଡ଼ିପାରେ। ୟାକୁବ ଉଜମାନ ଖାନ ମହମ୍ମଦ ମୋକିମଙ୍କ ଭଣଜା ହୋଇଥିବା ବେଳେ ଏହି ଯୁବ ନେତାଙ୍କ ସଂଗଠନ କୁଆଡ଼େ ସାଲେପୁରରେ ଅଧିକ ମଜବୁତ ରହିଛି ବୋଲି ଲୋକେ କହୁଛନ୍ତି। ସେପଟେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଅରିନ୍ଦମ ପ୍ରଥମ ଥର ନିର୍ବାଚନ ଲଢୁଥିଲେ ବି ଜନତାଙ୍କ ହୃଦୟରେ ରାଜ କରିବା ଆରମ୍ଭ କଲେଣି। ରାଜନୀତି ଗୋଟି ଚାଳନାରେ ଏକଦମ ମାହିର ଅଛନ୍ତି ଅରିନ୍ଦମ। ଜନତାଙ୍କ ସହ ନେତାଙ୍କ ଭଳି ନୁହେଁ, ବନ୍ଧୁ ଭଳି ମିଶି କିଣୁଛନ୍ତି ଜନତାଙ୍କ ମନ। ସେପଟେ ପ୍ରଶାନ୍ତ ଏହି ଆସନରେ ପୂର୍ବରୁ ବାଜି ମାରିଥିଲେ ମଧ୍ୟ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ଜନତା ପ୍ରଶାନ୍ତଙ୍କ ଉପରେ ରହିଛନ୍ତି ଖପା। ତେଣୁ ଜନତା ଏଥର ନିର୍ବାଚନରେ ଏହାର ଜବାବ ଦେବେ ବୋଲି କହୁଥିବା ବେଳେ ପ୍ରଶାନ୍ତ ପରାଜୟର ସ୍ୱାଦ ଚାଖି ପାରନ୍ତି ବୋଲି ସାଲେପୁରରେ ଚର୍ଚ୍ଚା ହେଉଛି। ତେବେ ସେ ଯାହା ବି କିଛି ହେଉ, ବିଜେଡି ପାଇଁ ଏହି ଆସନ ସମ୍ମାନର କଥା ହୋଇଥିବା ବେଳେ ବିଜେପି ଓ କଂଗ୍ରେସ ଏଥର ବିଜେଡିକୁ ହରାଇ ଦେଇପାରନ୍ତି ବୋଲି ଲୋକେ ଅନୁମାନ କରୁଛନ୍ତି। ଆଗକୁ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲେ ଜଣାପଡ଼ିବ ଏହି ଆଲୋଚନାରେ କେତେ ବାସ୍ତବତା ଥିଲା।
ସାଲେପୁର ବାଜି ମାରିବ ଅରିନ୍ଦମ ନିଶ୍ଚିତ। ବିଗତ ଦିନରେ ଯେଉଁ ବିଧାୟକ ଥିଲେ, ବିଧାୟକକୁ କେହି ଏଠି ବର୍ତ୍ତମାନ ସୁଦ୍ଧା ଲାଇକ୍ କରୁନାହାନ୍ତି। କାରଣ ନା ବିଧାୟକ କାହାର ଭଲମନ୍ଦ ସମସ୍ୟାରେ ନାହାନ୍ତି। ଗତକାଲି ଗୋଟିଏ ଆକ୍ସିଡେଣ୍ଟରେ ବି ଏଇଠି ତାଙ୍କର ବିଜେଡ଼ି କର୍ମୀର ଜଣେ ପିଲାଟି ମରିଗଲା, ସେ ବିଧାୟକ ଆଜି ପର୍ଯ୍ୟନ୍ତ ତା ଦୁଆର ମୁହଁ ବି ଆସିନି। ଏମିତି ଅନେକ ସମସ୍ୟା ବିଧାୟକଙ୍କ ବିରୁଦ୍ଧରେ ବି ଅଛି। ତ ବିଧାୟକକୁ କଡ଼ା ଉତ୍ତର ଦେବା ପାଇଁ ଜନସାଧାରଣ, ଯେହେତୁ 25 ବର୍ଷର ସରକାର, ସେମାନଙ୍କୁ ସେ ଭୟ ଭିତରେ ଓପନ୍ କିଛି କହୁନାହାନ୍ତି, କିନ୍ତୁ ଅଣ୍ଡର କରେଣ୍ଟରେ ସମସ୍ତେ 100% ଅଛନ୍ତି।
ନିଶ୍ଚିତ ବିଜେଡ଼ିର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଲୋକ ବହୁତ ଅସନ୍ତୁଷ୍ଟ ଅଛନ୍ତି। ସେମାନେ ତାଙ୍କ ଗୋଷ୍ଠୀ କନ୍ଦଳ ବହୁତ ଅଛି। ବର୍ତ୍ତମାନ ସେମାନେ ଗ୍ରହଣ କରିପାରୁନାହାନ୍ତି ଯେ ପୁଣି ଥରେ ଆମେ ଏ ବିଧାୟକକୁ ବାଛିକି ଆଣିବୁ ବୋଲି। ବହୁତ ଲୋକ ଅସନ୍ତୁଷ୍ଟ ଅଛନ୍ତି। ସେମାନେ ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। ଆମ ସାଙ୍ଗରେ ବହୁତ ଲୋକ ବିଜେଡ଼ିରୁ ମିଶିଲେଣି, ବିଜେପିରୁ ବହୁତ ଲୋକ ଆମ ସାଙ୍ଗରେ ମିଶିଲେଣି। ପ୍ରତିଦିନ 10, 50, 100 ପ୍ରତି ପଞ୍ଚାୟତର ଲୋକ ଆମ ସାଙ୍ଗରେ ମିଶୁଛନ୍ତି। ତାଙ୍କ ପଞ୍ଚାୟତରେ ହେଉ କିମ୍ବା ଆମ ଅଫିସରେ ହେଉ, ସାଲେପୁର କଂଗ୍ରେସ ଭବନରେ ହେଉ, ସେମାନେ ଆସି ମିଶୁଛନ୍ତି। ଆଉ ନିଶ୍ଚିତ ଆମର ପଲ୍ଲା ଭାରି ଅଛି, ଆମେ କଂଗ୍ରେସ ନିଶ୍ଚିତ ଜୟଯୁକ୍ତ କରିବୁ।
ଯିଏକି ବର୍ତ୍ତମାନ ସାଲେପୁର ମାହୋଲ ଲାଗୁଛି ପ୍ରଶାନ୍ତ ବେହେରାଙ୍କର ପାଲା ଭାରି ଅଛି। ଯିଏକି ଏଠି ଯେଉଁ ଲଢ଼େଇ ହେବାର ଥିଲା, ଯେଉଁ ଲଢ଼େଇ ଆଗରୁ ହେଉଥିଲା ପ୍ରକାଶ ବେହେରାଙ୍କ ସାଙ୍ଗରେ, ସେ ଲଢ଼େଇ ଆଉ ଦେଖିବାକୁ ମିଳିବ ନାହିଁ। ଯେ ଗୋଟେ ୱାନ୍ ସାଇଡ଼େଡ଼ ଭୋଟ ହେବା ପାଇଁ ଯେଉଁ ଲୋକଙ୍କ ମାନଙ୍କ ମତ ହେଉଛି।